ସଂକ୍ରମଣ ସଙ୍କଟରେ ଜୀବିକାକୁ ଗୁରୁତ୍ୱ। ଜୁଲାଇ 16 ଯାଏଁ ରାଜ୍ୟରେ ଆଂଶିକ ଲକଡାଉନ। କ୍ୟାଟାଗୋରୀ ଏରେ 20 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6 ଯାଏଁ ଖୋଲିବ ବଜାର। କ୍ୟାଟାଗୋରୀ ବିରେ 10 ଜିଲ୍ଲାରେ ଦିନ 2 ଯାଏଁ ଅନୁମତି। ସାରା ରାଜ୍ୟରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ଭୁବନେଶ୍ୱର ଦୟା କେନାଲ ରାସ୍ତା ପାଇଁ ବସ୍ତି ଅଡୁଆ। ବିଏମ୍ସି ବିଡିଏର ମିଳିତ ଉଦ୍ୟମରେ ମହିଷାଖାଲରେ ଉଚ୍ଛେଦ କାର୍ଯ୍ୟ ଜାରି। ପକ୍କା ଘର ଦାବିରେ ଘର ଛାଡୁନାହାନ୍ତି ଲୋକେ। ବ୍ୟାପକ ପୋଲିସ ମୁତୟନ। ଡବଲ ରୋଡ ନିର୍ମାଣ ହେଲେ ଦୂର ହେବ ଭୁବନେଶ୍ୱର ପୁରୀ ଟ୍ରାଫିକ ସମସ୍ୟା। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଝାଡ଼େଶ୍ୱର କଲେଜ କର୍ତ୍ତୃପକ୍ଷଙ୍କୁ 20,000 ଫାଇନ୍। ଯୁକ୍ତ ଦୁଇ ପାଇଁ ଚାଲିଥିଲା ଏଣ୍ଟ୍ରାନ୍ସ ପରୀକ୍ଷା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚଢ଼ାଉ କଲେ ତହସିଲଦାର। ଛାତ୍ରଛାତ୍ରୀଙ୍କୁ ବାହାରକୁ କାଢ଼ି ପକାଇଲେ ତାଲା। ବଦଳୁଛି କଟକ ସହରର ଚିତ୍ର। ପୂରଣ ହେବ ବସ୍ତି ବାସିନ୍ଦାଙ୍କ 50 ବର୍ଷର ସ୍ୱପ୍ନ। କଥା ଦେଇ କଥା ରଖିଲେ ରାଜ୍ୟ ସରକାର। ବିସ୍ଥାପିତଙ୍କୁ ମିଳିବ ପକ୍କା ଘର। ଏସ୍ସିବିକୁ ବିଶ୍ୱସ୍ତରୀୟ ମେଡିକାଲ କରିବାକୁ ବିସ୍ଥାପିତ ହୋଇଥିଲେ 25,000 ପରିବାର। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଲୋକେ। ଇନଫୋସିଟିରେ ଜମି ଦେବାକୁ କହି 65 ଲକ୍ଷ ଠକେଇ ମାମଲା। ଭୁବନେଶ୍ୱର ଜୟଗୁରୁ କନଷ୍ଟ୍ରକ୍ସନର ଏମ୍ଡି ଗିରଫ। ଦୈତାରୀ ମହାନ୍ତିଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। 7 ଜଣଙ୍କଠାରୁ 65,90,000 ଟଙ୍କା ନେଇଥିଲେ ବିଲ୍ଡର। 2014ରୁ ଟଙ୍କା ନେଇ ଫେରାଉନଥିବା ଅଭିଯୋଗ। ଭିଜିଲାନ୍ସ ପଞ୍ଝାରେ ଆନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀ। ଲାଞ୍ଚ ନେବାବେଳେ ଏଭିଓ ଅଭିମନ୍ୟୁ ସାହୁ ଗିରଫ। ମାମଲା ରଫାଦଫା କରିବାକୁ ଶିକ୍ଷକଙ୍କ ନିକଟରୁ ନେଇଥିଲେ ଲାଞ୍ଚ। 10,000 ଟଙ୍କା ସହିତ କାବୁ କଲେ ବାଲେଶ୍ୱର ଏବଂ କେନ୍ଦୁଝରର ମିଳିତ ଭିଜିଲାନ୍ସ ଟିମ୍। ନଦୀ ପାର ପାଇଁ ଲାଗିଥିଲା ଚ୍ୟାଲେଞ୍ଜ। ଜଗତସିଂହପୁର ଏରାଗାରି ପାଇକ ନଦୀରେ ଅଘଟଣ। ଗାଧୋଇବାକୁ ଯାଇ ଭାସିଗଲେ ତିନି ସାଙ୍ଗ। ଦୁଇ ଜଣ ଉଦ୍ଧାର କଲେ ଗ୍ରାମବାସୀ। ଏବେ ବି ଜଣେ ନିଖୋଜ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ତିର୍ତ୍ତୋଲ ଅଗ୍ନିଶମ କର୍ମଚାରୀ। ଗୁରୁଙ୍କୁ ଝୁରୁଛନ୍ତି ଶିଷ୍ୟ। ରାଜ୍ୟ ସରକାରଙ୍କର ନିଯୁକ୍ତିକୁ କୋଚ୍ ନନ୍ଦକିଶୋରଙ୍କୁ ଉତ୍ସର୍ଗ କଲେ ଆଥଲେଟ୍ ଝରଣା ଏବଂ ରୁନି। କହିଲେ, ସଫଳତା ପଛରେ ରହିଛି ଗୁରୁଙ୍କର ବିଶେଷ ଯୋଗଦାନ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 39 ଜଣ କ୍ରୀଡ଼ାବିତ୍ଙ୍କୁ ପୋଲିସ ଚାକିରିରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର।